ଛୁଆ ମୁରୁଖ କଲା କିଏ? ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! କଟକିଆ ତୁଇ କୋଶଲ ଚାଲ! କଟକିଆ ତୁଇ କୋଶଲ ଚାଲ! बोलो भारत माता की!
ବୋଲ ଭାରତ! ଆମର ଚାଷୀକେ ମାରଲା କିଏ? ଚାଷୀର ତଣ୍ଟି ଚିପଲା କିଏ? ଚାଷୀର ତଣ୍ଟି ଚିପଲା କିଏ? ଆମକୁ ଦାଦନ ପଠାଲା କିଏ? ଆମକୁ ଦାଦନ ପଠାଲା କିଏ? ମୋଦି ନବୀନ ଭାଇ ଭାଇ। ଚିନି ମିଲକେ ଦେଲେ ଖାଇ। ମୋଦି ନବୀନ ଭାଇ ଭାଇ। ସୂତା ମିଲକେ ଦେଲେ ଖାଇ।
ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା କି ଯେ କି ଚିନି ମିଲ୍, ବରଗଡ଼ ଚିନି ମିଲ୍ ବିକି ନେମୁ ବୋଲିକରି ଗଭର୍ଣ୍ଣମେଣ୍ଟ ଆଡ଼ୁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ତ ଆମର କହିବାର୍ କେ ଏଇଟା ଯେ ବରଗଡ଼ ଚିନି ମିଲ୍ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଇଟା ଇତାକର ବାପର ଜାଗିର ନୁହେଁ ସେ ଯେ ମାନେ ଯେବେ ଆସିବେ ବିକମୁ ବୋଲବେ ଆର୍ ଯେବେ ଆସମୁ ଖୋଲମୁ ବୋଲବେ। ଏଇଟା ଆମର କୋଶଲାଞ୍ଚଳର ଗୋଟେ ଗର୍ବର ଜିନିଷ। ଯେହେତୁ ଆଗନୁ ବରଗଡ଼ ଜିଲ୍ଲା କେତନି କେତେ ଫ୍ୟାକ୍ଟ୍ରି କାରଖାନା ଥିଲା, ଯେନ୍ଟା ସୂତା ମିଲ୍ ହଉ, ଚିନି ମିଲ୍ ହଉ, ତାପରେ ସିମେଣ୍ଟ ଫ୍ୟାକ୍ଟ୍ରି ହଉ। ତ ଇମାନଙ୍କୁ ଇତାକର ଔକାତ କେତେ ହେଲା ଯେ ୱିଦାଉଟ୍ ଇନଫର୍ମେସନ୍ କୋଶଲବାସୀର, ମାନେ ତାହାକୁ ପଚରା ନାଇଁ, ଉଚରା ନାଇଁ, କିଛି ଜଣା ନାଇଁ, ଆର୍ ଇମାନେ ବିକମୁ ବୋଲିକରି ସେଟା ଆଡ଼ଭର୍ଟାଇଜମେଣ୍ଟ କରୁଛନ୍। ବିକବେ କାଁ କରି ଇମାନେ? ଯେନ୍ଟା କି ପୁନରୁଦ୍ଧାର ହେବା, ଆର୍ ଆମେ ସେଥିର୍ ଦାବି କରୁଛୁ ପୁନରୁଦ୍ଧାର କରାଯାଉ, ଯେନ୍ଥିର୍ ଲାଗି କି ଚାଷୀ ଉପକୃତ ହେବେ, କମ୍ ସେ କମ୍ 2ରୁ 3 ହଜାର ଲୋକ ସେନୁ ଚାକିରି କରବେ। ତ ଆଗାମୀ ଦିନରେ ଯଦି ଇତାର ପୁନରୁଦ୍ଧାର ନା ହୁଏ, ଯଦି ବିକ୍ରି ହେବାର୍ ଲାଗି ଫେର୍ କାଣା ପଦକ୍ଷେପ ନିଆଗଲା, ତ ସବୁ ରାଜରାସ୍ତା ବନ୍ଦ କରାହେବା। କଲେକ୍ଟର ନୁ ଏସ୍ପି ତ ବରଗଡ଼ ପ୍ରଶାସନ, ମୁଖ୍ୟମନ୍ତ୍ରୀ ନୁ ନେଇକରି ପ୍ରଧାନମନ୍ତ୍ରୀ ତକ୍ ସବେ ଦାୟୀ ହେବେ। ବରଗଡ଼ ଟାଉନ୍ ସାରା ଜୁଏ ଜଲବା।
ରାସ୍ତାଘାଟେ ଲଢ଼େଇ ହେବା। ନାଇଁ ମାନଲେ ଜେଲ୍ ଚଲବା। ରାସ୍ତାଘାଟେ ଲଢ଼େଇ ହେବା। ବରଗଡ଼ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ ବରଗଡ଼! ଜୟ ବରଗଡ଼! ଜୟ ବରଗଡ଼! ମିଲ୍ ପୁନରୁଦ୍ଧାର ଆମର ଦାବି। ଆମର ଦାବି, ଆମର ଦାବି। ଚିନି ମିଲ୍ ପୁନରୁଦ୍ଧାର ଆମର ଦାବି। ଆମର ଦାବି, ଆମର ଦାବି।